ମୁଁ ନିଶ୍ଚିନ୍ତକୋଇଲି ବ୍ଲକ ପାଳଦା ଗଭର୍ଣ୍ଣମେଣ୍ଟ LG ହାଇସ୍କୁଲର ଟିଚର, ଜଣେ ଖେଳ ଶିକ୍ଷକ। ଆମେ ଗଭର୍ଣ୍ଣମେଣ୍ଟ ବହୁତ ଖେଳ ପ୍ରକାରର ଆପ୍ରିସିଏଟ୍ କରୁଛନ୍ତି ବହୁତ ପ୍ରକାର, କିନ୍ତୁ କାଲି ଗଲା ଆମର ଖେଳ ଦିବସ, ସମସ୍ତେ ପାଳନ କଲେ ଖେଳ ଦିବସ, କିନ୍ତୁ ଆମର ଦୁଃଖ ଭିତରେ ଗୋଟେ ଗ୍ରାସ୍ ରାଉଣ୍ଡରୁ ଆମେ ଗୋଟେ ପିଲାଟାକୁ ଗ୍ରୁମ୍ କରିକି ନେଇକି ଯାଉଛୁ, ଷ୍ଟେଟ୍, ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଯାଉଛି, କିନ୍ତୁ ଆମର କ'ଣ ପର୍ସନାଲି କେଉଁ ପ୍ରୋବ୍ଲେମଟା ରହୁଛି, ଗଭର୍ଣ୍ଣମେଣ୍ଟ ସେଇଟା ଟିକେ ରିକ୍ୱେଷ୍ଟଲି ଶୁଣନ୍ତୁ। ଆଉ ଆମର ଗୋଟେ ଜିନିଷ ଦରକାର କି ଆମକୁ ଗୋଟେ ସିଲାବସ୍ ଦିଆଯାଉ, ଯେଉଁଥିରେ କି ଫିଜିକାଲ୍ ଏଜୁକେସନ୍ର କୋର୍ସ ଯେହେତୁ ଆମେ ପାଠ ପଢ଼ିକି ଆସିଛୁ, ସେଇ 100 ମାର୍କର ଆମକୁ ଗୋଟେ ପାଠ୍ୟକ୍ରମ ପୁସ୍ତକ ସେ ଆମକୁ ଦିଅନ୍ତୁ, ଯେଉଁଟାକି ଆମେ ଚାହୁଁଛୁ ସେଇଟାକୁ। ଆଉ ପିଲାମାନଙ୍କୁ ମାସ୍ ଏଜୁକେସନ୍ରେ ନେଇକି ପିଲାମାନଙ୍କର ହେଲ୍ଥ କନସିୟସ୍, ଯେହେତୁ ସ୍ପୋର୍ଟସକୁ ବହୁତ ଏମ୍ଫାସିସ୍ ଦିଆଯାଉଛି, ଆମେ ଚାହୁଁଛୁ ସେଇଟା। ଆଉ ରହିଲା ଆମର, ଆମକୁ ଟିକେ ସମସ୍ତେ ଚାହାନ୍ତି କି କୌଣସି ଗୋଟେ ମାନେ ଇନଷ୍ଟିଚ୍ୟୁଟ୍ରେ ରହିକି ସମସ୍ତେ 6 ଜଣ ଟିଚର୍ ପାଉଥିବେ TGT scale, ଆମେ ପାଉଥିବୁ ଗୋଟେ ଟିଚର୍ ହିସାବରେ କାଉଣ୍ଟ ହିଁ ହେଉନଥିବୁ। ସେଇଟା ହିଁ ଆମ ଫିଜିକାଲ୍ ଏଜୁକେସନ୍ ଟିଚର୍କୁ ବହୁତ ଖରାପ ଲାଗିଛି। ସେଇଟା ହିଁ ଆମର ଦରକାର, ଗୋଟେ 100 ମାର୍କର ଆମକୁ ପାଠ ଯେଉଁ ପାଠ୍ୟପୁସ୍ତକ ଦରକାର। ଆଉ ଗୋଟେ ଆମକୁ ଦରକାର ସମ୍ମାନ ବେଶୀ ଦରକାର, ଯେହେତୁ ଖେଲୋ ଇଣ୍ଡିଆ ଚାଲିଛି, ତ ଆମକୁ ଦରକାର ଆମର ନିଜସ୍ୱ ସମ୍ମାନ। ଏତିକି କହିବି।